ନମସ୍କାର। ଆଜି ଯେତେବେଳେ ସାରା ଭାରତବର୍ଷରେ କୋଭିଡ଼ର ଦ୍ୱିତୀୟ ଲହରୀ ଦେଖାଦେଇଛି ଏବଂ ସବୁଠୁ ଚିନ୍ତାଜନକ ବିଷୟ ଦ୍ୱିତୀୟ ଲହରୀରେ ଦିଲ୍ଲୀର ସ୍ଥିତି, ସେ ସମୟରେ ଆମେମାନେ ମଧ୍ୟ ଓଡ଼ିଶାବାସୀ ହିସାବରେ ଚିନ୍ତା କରିବା ଦରକାର ଯେ ଆମେ କେତେ ପ୍ରସ୍ତୁତ ଓଡ଼ିଶାରେ କୋଭିଡ଼ର ଦ୍ୱିତୀୟ ଲହରୀକୁ ସାମ୍ନା କରିବା ପାଇଁ। ଦିଲ୍ଲୀରେ ଯାହା ଜଣାପଡ଼ୁଛି, ପ୍ରତି ତିନି ଜଣରେ ଜଣେ ପଜିଟିଭ୍ ବାହାରୁଛନ୍ତି। ରାଜଧାନୀରେ ଯଦି ଦ୍ୱିତୀୟ ଲହରର ଭୟାବହତା ଏଭଳି ଭାବରେ ଅଛି, ତାହେଲେ ଓଡ଼ିଶା ଯେଉଁଠି ସ୍ୱାସ୍ଥ୍ୟର ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ, ସେଠି ଅବସ୍ଥା ନିଶ୍ଚିତ ଭାବରେ ଚିନ୍ତାଜନକ। ଯଦି ଆମେ ଚିନ୍ତା କରିବା ଓଡ଼ିଶାର ଡାକ୍ତରମାନଙ୍କର ସ୍ଥିତି, ଓଡ଼ିଶାରେ 1864 ଜଣଙ୍କ ବ୍ୟକ୍ତିରେ ଜଣେ ଡାକ୍ତର, ଯାହାକି ସାରା ଭାରତବର୍ଷରେ ଦ୍ୱାଦଶ ସ୍ଥାନରେ ଅଛି। ଯଦି ପିଏଚ୍ସିର କଥା ଚିନ୍ତା କରିବା, ଯେଉଁଠି 6688 ଡାକ୍ତରଙ୍କର ଆବଶ୍ୟକତା ଅଛି, ସେଠି ମଞ୍ଜୁରୀ ପ୍ରାପ୍ତ ହେଇଛି ମାତ୍ର 1326, ସେଥିରେ ପୁଣି ଖାଲି 409 ଡାକ୍ତର। ଯଦି ଜିଲ୍ଲା ହସ୍ପିଟାଲର କଥା ଚିନ୍ତା କରିବା, ପାଖାପାଖି 1470 ମଞ୍ଜୁରୀ ପ୍ରାପ୍ତ ଡାକ୍ତର ଅଛନ୍ତି, ମୋଟେ ତାହା ଦେହରେ 1094। ସେଇଭଳି ଭାବରେ ଯଦି ସବ୍ ଡିଭିଜନ ଡାକ୍ତରଖାନାର କଥାକୁ ଚିନ୍ତା କରିବା, 567 ଡାକ୍ତର ପଦବୀ, ତା ଭିତରୁ ସେଠି ଅଛନ୍ତି ମୋଟେ 347। ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା ଚିନ୍ତା କରିବା, 1529ରୁ ସେଠି ମଧ୍ୟ ଅଛନ୍ତି 1276 ପଦବୀ ଖାଲି। ଇଏ ହେଉଛି ବାସ୍ତବରେ ସ୍ଥିତି ଓଡ଼ିଶାର ଥିବା ବିଭିନ୍ନ ଡାକ୍ତରଖାନାମାନଙ୍କର। 5229 ଲୋକମାନଙ୍କ ପାଇଁ ଗୋଟିଏ ସବ୍ ସେଣ୍ଟର, 27,151 ଲୋକମାନଙ୍କ ପାଇଁ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 92,760 ଲୋକଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଓଡ଼ିଶା ଭଳି ଏକ ରାଜ୍ୟ ପାଇଁ ପର୍ଯ୍ୟାପ୍ତ ନୁହଁ। ତେବେ ଏଭଳି ସ୍ଥିତିରେ ଓଡ଼ିଶା କେତେ ଦୂର ପ୍ରସ୍ତୁତ କୋଭିଡ଼ର ମୁକାବିଲା କରିବା ପାଇଁ? ଯଦି ଗତ ଏଇ 2-4 ଦିନର କଥାକୁ ଦେଖାଯାଏ, ପାଖାପାଖି 748 ଜଣ ବିଭିନ୍ନ ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ଯେଉଁଥିରେ ପ୍ରାଇଭେଟ୍ ହସ୍ପିଟାଲରେ ପାଖାପାଖି 608 ଜଣ ଥିଲାବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 140 ଜଣ ଅଛନ୍ତି। ପାଖାପାଖି 128ରୁ 130 ଜଣ ଭେଣ୍ଟିଲେଟରରେ ଅଛନ୍ତି। ଏବଂ ଦିଲ୍ଲୀରେ ଯେଉଁଠି 3.5 କୋଟି ଜନସାଧାରଣ ଅଛନ୍ତି, ସେଠି 88ଟି ହସ୍ପିଟାଲ ଅଛି, 20,308ଟି ବେଡ୍ ଅଛି, 4645 ଆଇସିୟୁ ଅଛି। କିନ୍ତୁ ଆଜି ଦେଖନ୍ତୁ, ସେଠି ସ୍ଥିତି ସଙ୍ଗୀନ ହେଇଯାଇଛି। ଯଦି ତା ତୁଳନାରେ ଆମେ ଓଡ଼ିଶା କଥାକୁ ଚିନ୍ତା କରିବା, ଯେଉଁଠି ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ଏଠି ମୋଟେ 68ଟି ହସ୍ପିଟାଲ ଅଛି, 8580 ବେଡ୍ ଅଛି, 2248 ଆଇସିୟୁ ଅଛି। ଏଭଳି ଜିଲ୍ଲା ଅଛି ନବରଙ୍ଗପୁର ଏବଂ ବୌଦ୍ଧ, ଯେଉଁ ଜାଗାରେ ବିଲକୁଲ ଆଇସିୟୁ ନାହିଁ। ଅନୁଗୁଳ, ବରଗଡ଼, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି ଭଳି ଜାଗା ଅଛି ଯେଉଁଠି 10ଟି ଆଇସିୟୁ ବା ତାଠୁ କମ୍ ଅଛି। ଇଏ ତ ହେଉଛି ବାସ୍ତବ ସ୍ଥିତି ଓଡ଼ିଶାର। ତେଣୁ ଏଭଳି ସ୍ଥିତିରେ ଓଡ଼ିଶା କିଭଳି ଭାବରେ କୋଭିଡ଼ର ମୁକାବିଲା କରିବ? ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ଇଏ ପ୍ରକୃତରେ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଦେଖିଥିବେ, ଗତ 3-4 ଦିନ ଧରି ଯେଉଁ ଅଭାବନୀୟ ଘଟଣା ସବୁ ବଲାଙ୍ଗୀରରୁ ଆସୁଛି, ଲୋକ ଅକ୍ସିଜେନ୍ ପାଉନାହାନ୍ତି, ଆଇସିୟୁ ପାଉନାହାନ୍ତି, କିଏ ରାସ୍ତା କଡ଼ରେ କାହାକୁ ଅକ୍ସିଜେନ୍ ଦିଆଯାଉଛି, କାହାକୁ ଆମ୍ବୁଲାନ୍ସରେ ଶୁଏଇକିରି ଅକ୍ସିଜେନ୍ ଦିଆଯାଉଛି। ଏ ଯେଉଁ ଅଭାବନୀୟ ଦୃଶ୍ୟ ଦେଖାଯାଉଛି, ଯଦି ଓଡ଼ିଶା ସରକାର କେବଳ ମିଛ ବାହା ବାହା ନେବାରେ ନିଜ ପିଠି ଥାପୁଡ଼ାନ୍ତି, ତାହେଲେ ପ୍ରକୃତରେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ଗତ 4-5 ଦିନ ଭିତରେ ଓଡ଼ିଶାର ସମସ୍ୟା ଯେଉଁଭଳି ଭାବରେ ଦେଖାଯାଉଛି, ଲୋକଙ୍କୁ ବେଡ୍ ମିଳୁନାହିଁ, ଅକ୍ସିଜେନ୍ ମିଳୁନି, ବିଭିନ୍ନ ସମସ୍ୟାର ସମାଧାନ ହେଉଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କ ଆଗରେ ଏ ବିଷୟକୁ ଉତ୍ଥାପନ ଏଇଥିପାଇଁ କି କଲି, ଆଜି ବି ସମୟ ଅଛି, ଓଡ଼ିଶା ସରକାର ଯେଉଁଠି 3.5 କୋଟି ଲୋକ ଦିଲ୍ଲୀରେ 88 ହସ୍ପିଟାଲ, ଏତେ ବେଡ୍, ଏତେ ଆଇସିୟୁ ସମ୍ଭାଳି ପାରୁନାହାନ୍ତି, ସେଠି 4.5 କୋଟି ଲୋକ ଓଡ଼ିଶାରେ ଏତେ କମ୍ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ସମ୍ଭାଳି କେମିତି ପାରିବା? ତେଣୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଆପଣ ତୁରନ୍ତ ଆମର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ସେଥିରେ ଧ୍ୟାନ ଦିଅନ୍ତୁ। ତୁରନ୍ତ ଆଇସିୟୁ କେମିତି ବଢ଼ିବ, ଭେଣ୍ଟିଲେଟର କେମିତି ବଢ଼ିବ, ବେଡ୍ କେମିତି ବଢ଼ିବ, ଆହୁରି ହସ୍ପିଟାଲ କେମିତି ହେବ, ଆମ୍ବୁଲାନ୍ସ କେମିତି ବଢ଼ିବ, ଯେଉଁ ଯେଉଁ ଜାଗାରେ ନାହିଁ ସେଠି ଯୁଦ୍ଧକାଳୀନ ଭିତରେ କେମିତି କରାଯିବ, ଏ ସମସ୍ତ କଥାକୁ ଓଡ଼ିଶା ସରକାର ଦାୟିତ୍ୱକୁ ନିଅନ୍ତୁ, କାନ୍ଧକୁ ନିଅନ୍ତୁ। ଏ ବିଷୟ ମୁଁ ଏଇଥିପାଇଁ ଆପଣମାନଙ୍କ ଆଗରେ ଉତ୍ଥାପନ କରିବାକୁ ଚାହିଁଲି, ଯେଉଁ ଦୃଶ୍ୟ ଗତ 4-5 ଦିନ ଧରିକିରି ଭାରତବର୍ଷର ଦିଲ୍ଲୀର ଦେଖାଯାଉଛି ଆଉ ଓଡ଼ିଶାର ଦେଖାଯାଉଛି, ଇଏ ଚିନ୍ତାର ବିଷୟ ଅଛି। ତେଣୁ ଆଶା କରୁଛି ମୁଁ ଏଇ ଯେଉଁ ବାର୍ତ୍ତାଟି ଆପଣମାନଙ୍କୁ ଦେଲି, ଆକୁ ନିଶ୍ଚିତ ଭାବରେ ସରକାର କାର୍ଯ୍ୟରେ ଲଗେଇବେ, ଓଡ଼ିଶାର ଭିତ୍ତିଭୂମିକୁ ବଢ଼େଇବେ। ପ୍ରକୃତରେ ଓଡ଼ିଶାବାସୀଙ୍କର ଜୀବନ ବଞ୍ଚେଇବାର ସମୟ ଆସିଛି। ଯେଉଁଭଳି ଭାବରେ କରୋନା ବ୍ୟାପୁଛି, ଯଦି ଓଡ଼ିଶାରେ ସେ ପ୍ରକାରର ବ୍ୟାପିବା ଆରମ୍ଭ କରେ, ଆମେ ସମସ୍ତେ ଏଭଳି ଅବସ୍ଥାରେ ପହଞ୍ଚିବା, ବଞ୍ଚିବା ଆମ ପାଇଁ କଷ୍ଟ ହେଇଯିବ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ବିନତି କରୁଛି, ମିଛରେ ପିଠି ଥାପୁଡ଼େଇବା ଛାଡ଼ନ୍ତୁ। କିଏ ଅକ୍ସିଜେନ ପଠେଇଲା? ଆପଣ କହିଲେ ଆମେ ପଠେଇଲୁ। ଭାଇ, ଆପଣଙ୍କର ତ ନୂଆପଡ଼ା ଜିଲ୍ଲାରେ ପିଲାଟି ମରିଗଲା, ଅକ୍ସିଜେନ ପାଇଲା ନାହିଁ। ଅନୁଗୁଳରେ ମରିଗଲା, ଅକ୍ସିଜେନ ପାଇଲା ନାହିଁ। ଇଏ ତ ବାସ୍ତବ ସ୍ଥିତି। ଥରେ ବାସ୍ତବତାକୁ ଆସନ୍ତୁ। ପିଠି ପରେ ଥାପୁଡ଼େଇବା, ଯେତେବେଳେ ସରିବ ଲୋକଙ୍କ ଜୀବନ ବଞ୍ଚେଇବା। ବର୍ତ୍ତମାନ ଜୀବନ ବଞ୍ଚେଇବା ବେଳ ଆସିଛି। ତେଣୁ ଏ ସବୁ କଥାକୁ ଆପଣମାନେ ଭିତ୍ତିଭୂମିକୁ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତରେ ସୁଦୃଢ଼ କରନ୍ତୁ। ଇଏ ମୋର ଆପଣମାନଙ୍କ ଆଗରେ ନିବେଦନ। ମୁଁ ଆଶା କରିବି, ମୁଁ ଏଇ ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଛାଡ଼ୁଛି, ଓଡ଼ିଶାର ଜନସାଧାରଣ ଇଏ କଥାକୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ସରକାର ଟିକେ ଚେତନ୍ତୁ। ତା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ବହୁ ଅମୂଲ୍ୟ ସମ୍ପଦ ଆଗାମୀ ଦିନରେ ଜୀବନ ରକ୍ଷା କରିବା ପାଇଁ ମୁଁ କିଛି ବାର୍ତ୍ତା ଆପଣମାନଙ୍କ ଆଗରେ ଦେଲି। ଆଶା କରୁଛି ଆକୁ ଆପଣ ଅଧିକା ମାତ୍ରାରେ ସେୟାର କରିବେ, ସରକାର ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରି କାର୍ଯ୍ୟକ୍ରମ କରିବେ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।